ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନାଉଛି ପତ୍ରକୋବିର ପିଠଉ। ଚାଲନ୍ତୁ, ମୁଁ ଏଥିରେ କ'ଣ କ'ଣ ସାମାନ ପକାଉଛି ଆପଣମାନଙ୍କୁ ଦେଖନ୍ତୁ। ମୁଁ ଏବେ ପତ୍ରକୋବି ଭଲ ଭାବରେ କାଟି ନେଇଗଲି। ତାକୁ ଏବେ ମୁଁ ଭଲସେ ଧୋଇ ଦେଇକି ଗୋଟେ ଛଣାରେ ଛାଣିକି ରଖିଦେଲି। ସେଥିରେ ମୁଁ ଅଦା, କଞ୍ଚା ଲଙ୍କା, ରସୁଣ ମୁଁ ତାକୁ ଭଲ ଭାବରେ ଛେଚିଦେଲି। ଦେଖନ୍ତୁ, ଏଥିରେ ମୁଁ ଚାଉଳ ଗୁଣ୍ଡ ଦେଉଛି, ତାପରେ ବେସନ ବି ଦେଲି, ଜିରା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମୁଁ ଆଗରେ ପକାଇକି ଭଲ ଭାବରେ ଆକୁ ଲୁଣ ଦେଇକି ଭଲ ଭାବରେ ଚକଟି ଦେଲି। ଦେଖନ୍ତୁ, ଭଲ ଭାବରେ ଚକଟି ଚକଟି ଆକୁ ଟିକେ ରଖିଦେଲି। ଏଇଟା ରଖିଦେଲେ ଟିକେ ନରମ ହେଇଯିବ। ତାପରେ ମୁଁ ତାୱା ବସେଇକି ତାୱାରେ କିଛି ତେଲ ଦେଇଦେଲି। ତେଲ ଦେଲା ପରେ, ତେଲ ଦେଇକି ମୁଁ ତାକୁ ତାୱା ଚାରିକର ତେଲଟାକୁ ଘଷିଦେଲି। ତାପରେ ମୁଁ ସେଥିରେ ଯେଉଁ ବନେଇଥିଲି ତାକୁ ମୁଁ ଛୋଟ ଛୋଟ କରିକିନା, ଦେଖନ୍ତୁ, ଛୋଟ ଛୋଟ କରି ତାୱାରେ ଦେଇଦେଲି। ଭଲ ଭାବରେ ତାକୁ ମୁଁ ତାୱାରେ ଦେଇଦେବି। ଦେଇସାରିଲା ପରେ ଦେଖନ୍ତୁ, ମୁଁ ଦେଇଦେଲି। ତାକୁ ଏବେ ମୁଁ ନଉଟେଇବି। ନଉଟେଇଲେ ଦେଖନ୍ତୁ, ଆଉ ତଳପଟ ମୋର ହେଇ ହେଇ ଆସିଲାନି। ତାପରେ ଆଉ ଟିକେ ଆମେ ତେଲ ଦେଇ ଦେଇ ତାକୁ ଧୀରେ ଧୀରେ ଏମିତି ସେକିବା। ଦେଖନ୍ତୁ, ଭଲ ଭାବରେ ହେଇଗଲାନି। ତାକୁ ଆମେ ଗୋଟେ ଗିନାରେ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ପୁଣି ତାୱାରେ ତେଲ ଦେଇକି ଆଉ ଯାହା ଥିଲା ମୁଁ ସବୁ ଦେଇଦେଲି। ଦେଇଦେଲା ପରେ ପତିଦେବ ଏପଟେ ଖାଉଥିଲେ। ମୁଁ କହିଲି ଯାଉଛି ତାଙ୍କୁ ଟିକେ ଦେଇ ଆସିବି। ଦେଖନ୍ତୁ, ମୁଁ ତାଙ୍କୁ ଦେଲି, ସେ ଏବେ ଖାଉଛନ୍ତି, କହୁଛନ୍ତି ଟେଷ୍ଟି।